କୌଣସି ଦେବତାଙ୍କ ଶରୀରରେ ଲୁହା ଲାଗିନଥାଏ। ଏଇ ଗୋଟିଏ ଯାଇକି ବେଡ଼ି ହନୁମାନ ଏଙ୍କ ଶରୀରରେ ଲୁହା ପୂଜା ହେଇକି ଲାଗିଥାଏ। ବେଡ଼ିଟା ହେଉଛି ଲୁହାର ଅଷ୍ଟଧାତୁ ବେଡ଼ି। ସେ ଲୁହା ବେଡ଼ିଟି ପିନ୍ଧିକି ଗଲେ ଆପଣଙ୍କ ଯେତେ ବେଡ଼ି କଷ୍ଟ ଥାଏ ମହାପ୍ରଭୁ ଟାଣି ନେଇଯାଆନ୍ତି।
ଶ୍ରୀମନ୍ଦିର ସହିତ ପୁରୀରେ ଅନେକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି। ସେମାନଙ୍କ ମଧ୍ୟରୁ ବେଡ଼ି ହନୁମାନ ମନ୍ଦିର ଅନ୍ୟତମ, ଯାହାକି ଶ୍ରୀମନ୍ଦିରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ପଛରେ ରହିଛି ଏକ କିମ୍ବଦନ୍ତୀ। ଲୋକକଥା ଅନୁଯାୟୀ ସମୁଦ୍ର କବଳରୁ ପୁରୀକୁ ରକ୍ଷା କରିବା ପାଇଁ ହନୁମାନ ଏଠାରେ ପ୍ରହରା ଦେଇଥାନ୍ତି। ହେଲେ ବାରମ୍ବାର ହନୁମାନ ଲଡ଼ୁ ଖାଇବା ପାଇଁ ଅଯୋଧ୍ୟା ପଳାଉଥିଲେ, ଆଉ ସେହି ସମୟରେ ସମୁଦ୍ରର ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଥିଲା, ଆଉ ମହାପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଏଠାରେ ବେଡ଼ି ପକାଇ ରଖିଥିଲେ। ସେବେଠାରୁ ଏଠାରେ ହନୁମାନ ବେଡ଼ି ହନୁମାନ ନାମରେ ପୂଜା ପାଉଛନ୍ତି।
ଏଇ ମନ୍ଦିର ଐତିହାସିକ ବି ଆମେ ବି କହିବା ବି ମାନେ ଅତୁଳନୀୟ। ପିତୃପୁରୁଷଟା ଆମେ ଯାହା ଶୁଣିଥିଲୁ ଆମେ ସେଇଆ କହୁଛୁ। ଇଏ ଆଜ୍ଞା ଦରିଆ ମହାବୀର ବେଡ଼ି ହନୁମାନଙ୍କ ମନ୍ଦିର। ଇଏ ବହୁତ ପ୍ରାଚୀନ ମନ୍ଦିର। ଏ ମନ୍ଦିର ହେଉଛି ସତ୍ୟଯୁଗ ମନ୍ଦିର। ଏହାକୁ କେହି ପ୍ରତିଷ୍ଠା କରୁନଥିଲେ। ଇଏ ସ୍ୱୟଂ ଆବିର୍ଭୂତି ଭଗବାନ ଇଏ ବେଡ଼ି ହନୁମାନ। ଇଏ ହନୁମାନ କ'ଣ କରନ୍ତି ନା ସବୁବେଳେ ପୁରୀ ଛାଡ଼ିକି ଏମିତି ଅଯୋଧ୍ୟା ପଳାନ୍ତି ଲଡ଼ୁ ଖାଇବାକୁ। ଯେତେବେଳେ ଅଯୋଧ୍ୟା ପଳାନ୍ତି ଲଡ଼ୁ ଖାଇବାକୁ, ସେତେବେଳେ କ'ଣ କରେ, ପଛପଟେ ସମୁଦ୍ର, ଏ ସମୁଦ୍ର ପାଣି ଆଗକୁ ପଳେଇ ଆସେ, ସଂସାର ଡୁବେଇ ଦିଏ। ରାମଚନ୍ଦ୍ର କହିଲେ, ହନୁମାନ ଯଦି ଟିକେ ଲଡ଼ୁ ଆଶାରେ ଯଦି ବାରମ୍ବାର ପୁରୀ ଛାଡ଼ିକି ଅଯୋଧ୍ୟା ଯିବ, ଏତେ ବଡ଼ ସଂସାରକୁ ରକ୍ଷା କରିବ କିଏ? ସେଇ ଦିନଠୁ ପ୍ରଭୁ କ'ଣ କଲେ, ରାମଚନ୍ଦ୍ର ମା ସୀତାକୁ ମାକୁ ସ୍ମରଣ କରି ମହାପ୍ରଭୁଙ୍କ ହାତରେ ଲଡ଼ୁ ଧରେଇଦେଲେ। କାରଣ ନାରୀ ଲୋକ ହାତରେ ମହାପ୍ରଭୁ ଅମୃତ ଢାଳିଛନ୍ତି। ସେ ସକାଶେ ମା ସୀତାଙ୍କ ହାତରେ ଅମୃତ ଲଡ଼ୁ, ମହାପ୍ରଭୁଙ୍କ ହନୁମାନଙ୍କ ହାତରେ ଲଡ଼ୁ ଧରେଇଦେଲେ ଏ ରାମଚନ୍ଦ୍ରଙ୍କ କଥାରେ। ସେଇ ଦିନଠାରୁ ହନୁମାନ ପୁରୀ ଛାଡ଼ିକି ଅଯୋଧ୍ୟା ଯାଉନାହାନ୍ତି କି ପୁରୀରେ ଯେତେ ବନ୍ୟା, ବାତ୍ୟା, ତୁଫାନ, ସାଇକ୍ଲୋନ, ଭୁଆ, ଜୁଆର, ଭଟ୍ଟା ଯେତେ ଯାହା ବି ହେଲେ ପୁରୀରେ କିଛି ଲୋକସାନ ହୋଇନି। କାରଣ କାହିଁକି? ଏଇ ହନୁମାନଙ୍କ କୃପାରୁ।
ସମୁଦ୍ର କୂଳରେ ଅବସ୍ଥିତ ହୋଇଥିବାରୁ ଏହାକୁ ଦରିଆ ମହାବୀର ମଧ୍ୟ କୁହାଯାଏ। ବେଡ଼ି ହନୁମାନଙ୍କୁ ଦର୍ଶନ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି।
ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆଇଲେ, ହନୁମାନଙ୍କୁ ଏଠି ବେଡ଼ି ବାନ୍ଧିଲେ। ରାମଚନ୍ଦ୍ରଙ୍କ ଅବତାରରେ ଲଡ଼ୁ ଧରେଇଲେ, କିନ୍ତୁ ଜଗନ୍ନାଥଙ୍କ ଅବତାରରେ ବେଡ଼ି ବାନ୍ଧିଲେ। କାହିଁକି? ସାରା ବିଶ୍ୱରେ ଦେଖିବେ ହନୁମାନ ମନ୍ଦିର କୌଣସି ଜାଗାକୁ ହନୁମାନ ମନ୍ଦିର ସ୍ତ୍ରୀ ଲୋକ ଯାଆନ୍ତିନି। ହନୁମାନ ବ୍ରହ୍ମଚାରୀ। ସେ ସ୍ତ୍ରୀ ଲୋକମାନେ ସବୁବେଳେ ମନ ଦୁଃଖରେ କହିଲେ, ପ୍ରଭୁ ଆମେ କ'ଣ ଦୋଷ କଲୁ, କ'ଣ ଅପରାଧ କଲୁ, ଆପଣଙ୍କ ପାଖକୁ ଯାଇପାରୁନୁ। ପ୍ରଭୁ କହିଲେ ଠିକ୍ ଅଛି, ପ୍ରଭୁ ତ ନାରାୟଣ ତ ବଡ଼ ଦୟାଳୁ, ଜଗନ୍ନାଥ ତ ଭାରି ଦୟାଳୁ। ଠିକ୍ ଅଛି, କଳିଯୁଗ ଅବତାର ଯେତେବେଳେ ଜଗନ୍ନାଥ ହେଇକି ମୁଁ ଆସିବି, ସେତେବେଳେ ମୋର ହାତ ନାହିଁ କି ପାଦ ନାହିଁ, ମୋର ଦେଇପାରିବା ଶକ୍ତି ନାହିଁ କି ମାଗିବାର ଶକ୍ତି ନାହିଁ, କିନ୍ତୁ ସବୁକିଛି ସେ କାଳିଆ ଠାକୁର ଅଛି। ହାତ ଦେବାର ଶକ୍ତି ତାଙ୍କର, ନେବାର ଶକ୍ତି ତାଙ୍କର। ସେଇ ସକାଶେ ମହାପ୍ରଭୁ ଜଗନ୍ନାଥ କ'ଣ କଲେ, ହନୁମାନଙ୍କୁ ବେଡ଼ି ବାନ୍ଧିଲେ। ଏଠି ଯେ ହନୁମାନଙ୍କୁ ଦର୍ଶନ କରେ, ଯେ ଜଗନ୍ନାଥଙ୍କୁ ଦର୍ଶନ କରେ, ତାହେଲେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦର୍ଶନ ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କ ପାଖରେ।
हमने उनकी कथा सुने थे बेड़े हनुमान जी की। ये भगवान के मंदिर के रक्षण के लिए उनको बेड़ी पहनाई दी थी और वो बेड़ी हनुमान यही है। ये समुद्र के किनारे, ये समुद्र से बचाने के लिए यहाँ बेड़ी हनुमान जी को स्थापन किया है। उनको वहाँ से भोग हर दिन आता है।
ପୁରୀ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।